ଦେବଗଡ଼ ଜିଲ୍ଲାରୁ ବାଘଛାଲ ଜବତ। ବାଘଛାଲ ବ୍ୟବସାୟ ଅଭିଯୋଗରେ 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଅବସରପ୍ରାପ୍ତ ଜେଲ୍ କର୍ମଚାରୀଙ୍କ ପୁଅ ଥିବା ସୂଚନା ମିଳିଛି। ରାଉରକେଲାକୁ ବାଘଛାଲ ବିକ୍ରି ପାଇଁ ଯୋଜନା ଥିଲା ବୋଲି ଜଣାପଡ଼ିଛି। କିନ୍ତୁ ଏ ବାଘଛାଲ ବିକ୍ରି କାହାକୁ କରାଯାଇଥାନ୍ତା, କେଉଁମାନେ ଏହା ପଛରେ ରହିଛନ୍ତି, ଏ ବାଘ ଛାଲଟି କେଉଁଠୁ ଆସିଲା, କିଭଳି ଭାବେ ଏ ବାଘକୁ ଶିକାର କରାଯାଇଥିଲା ଏବଂ କେଉଁ ଜଙ୍ଗଲରୁ ଏ ବାଘକୁ ଶିକାର କରାଯାଇଛି ନା ରାଜ୍ୟ ବାହାରୁ ଏ ବାଘ ଛାଲ ଆସିଥିଲା, ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ପୁରା ଘଟଣାକ୍ରମ ଏବଂ କ'ଣ ରହିଛି, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କ'ଣ କହୁଛି, ଏ ବାଘଛାଲ କୋଉଠୁ ଆସିଲା, କିଏ ନେଇଥାନ୍ତା?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏସଟିଏଫ କୁ ଏକ ସୂଚନା ଆସିଥିଲା ଯେ ଦେବଗଡ଼ ଜିଲ୍ଲାର ଏକ ଗାଁରୁ ବାଘ ଛାଲ ବିକ୍ରି ପାଇଁ ଯୋଜନା ଚାଲିଛି। ସେଥିରେ 3 ଜଣ ଯୁବକ ରହିଛନ୍ତି। ସେମାନେ ଏଇ ବାଘ ଛାଲଟିକୁ ବର୍ତ୍ତମାନ ବିକ୍ରି କରିବା ଉଦ୍ଦେଶ୍ୟରେ ରାଉରକେଲା ନେଇ ଯାଉଛନ୍ତି। ଆଉ ସେମାନେ ଯେତେବେଳେ ରାଉରକେଲା ନେବା ପାଇଁ ଦେବଗଡ଼ରୁ ବାହାରିଥିଲେ, ସେତେବେଳେ ଏସଟିଏଫ ଟିମ୍ ଆଗରୁ ଛକିକି ରହିଥିଲା ଏବଂ ତାଙ୍କର ଟିମ୍ ତାକୁ ବାଘ ଛାଲ ସହିତ 3 ଜଣଙ୍କୁ ଗିରଫ କରିଛି। ଗୋଟେ ଗାଡି ମଧ୍ୟ ଜବତ ହେଇଛି। ଏବଂ ବାଘ ଛାଲ ସେ କେଉଁଠୁ ଆଣିଲେ, ବାଘକୁ ମାରିକି ଆଣିଥିଲେ ନା ଅନ୍ୟ କୋଉଠୁ ଛାଲ ଆଣି ତାକୁ ବିକ୍ରି କରିବାକୁ ଯୋଜନା କରୁଥିଲେ, ରାଉରକେଲାରେ କେଉଁ ବ୍ୟକ୍ତି ବାଘ ଛାଲ କିଣିବା ପାଇଁ ଥିଲା ଏବଂ ତାକୁ ଯୋଉ ବ୍ୟକ୍ତି କିଣିବାକୁ ଇଚ୍ଛା ପ୍ରକାଶ କରିଥିଲା ସେଇ ବାଘ ଛାଲକୁ ଘରେ ରଖିଥାନ୍ତା ନା ଅନ୍ୟ କୌଣସି ଦେଶ ବିଦେଶ ବାହାରକୁ ପଠେଇଥାନ୍ତା, ତାକୁ ନେଇ ମଧ୍ୟ ଏସଟିଏଫ ଟିମ୍ ଏବେ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଯାହା ଆମକୁ ସୂଚନା ଦେଉଥିଲେ ଏସପି ରାହୁଲ ଏସଟିଏଫ ର, ଯେ ଯୋଉ 3 ଜଣ ଧରା ପଡିଛନ୍ତି ତା ଭିତରେ ଜଣେ ଅବସରପ୍ରାପ୍ତ ଯୋଉ ଜେଲ କର୍ମଚାରୀ ରହିଛନ୍ତି, ତାଙ୍କର ପୁଅ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛି। ଏ ଭିତରେ କାହାର କାହାର ଆଉ କୋଉ ବ୍ୟକ୍ତିଙ୍କର ସଂଶ୍ଳିଷ୍ଟତା ରହିଛି, ବାଘକୁ ଦେବଗଡ଼ ଜିଲ୍ଲାରୁ ମରାଯାଇଛି ନା ବାହାରେ ମାରି ଏ ଛାଲକୁ ଅଣାଯାଇଛି, ତା ଉପରେ ବର୍ତ୍ତମାନ ଛାନଭିନ ପଚରାଉଚରା ଜାରି ରଖିଛି। ହୁଏତ ଆଜି ପଚରାଉଚରା ପରେ ଆସନ୍ତାକାଲି ଏଇ 3 ଜଣଙ୍କୁ ଦେବଗଡ଼ ଯୋଉ ଅଛି ମାଜିଷ୍ଟ୍ରେଟ କୋର୍ଟରେ ହାଜର କରାଯିବାର ଯୋଜନା କରାଯାଇଛି। ସେମାନଙ୍କ ନିକଟରେ ଆଉ କୌଣସି ଜାଗାରେ ବାଘ ଛାଲ ବିକ୍ରି କରିଥିଲେ ନା ଇଏ ପ୍ରଥମ? ଆଗରୁ ଯେମିତିକି ଆପଣ ମନେ ଥିବ, ବାଘ ଛାଲ ବ୍ୟବସାୟ ପାଇଁ ଏସଟିଏଫ ଟିମ୍ ପୂର୍ବରୁ 2ଟି ବାଘ ଛାଲ ଜବତ କରିଥିଲା ଏବଂ ଏହା ପୂର୍ବରୁ ଯୋଉ ଦେଖିବା ବଜ୍ରକାପ୍ତା କାତି ବିକ୍ରି ମଧ୍ୟ ହେଇଥିଲା, ତା ଉପରେ ମଧ୍ୟ ନଜର ରଖିଥିଲା। ଗୋଟେ ଟିମ୍ ପୁରା ଧରା ପଡିଥିଲେ, 12 ଜଣ।
ବିଲକୁଲ, ଏ ରାକେଟର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, କିଏ କେଉଁମାନେ ରହିଛନ୍ତି, କେବଳ ବାଘ ଛାଲ ବିକ୍ରି କରିବାରେ ଏମାନଙ୍କର ସମ୍ପୃକ୍ତି ରହିଛି ନା ଅନ୍ୟ ବନ୍ୟଜନ୍ତୁଙ୍କୁ ମଧ୍ୟ ଏମାନେ ଶିକାର କରନ୍ତି, ସେ ନେଇ ମଧ୍ୟ ଏସ୍ଟିଏଫ୍ ଅଧିକ ଖୋଳତାଡ଼ ଜାରି ରଖିଛି ଏବଂ ଏ ବାଘ ଛାଲ ରାକେଟର କିଏ ମୁଖ୍ୟ କାର୍ପଟଦାର ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।